ଯଦି ଏଠି ଥାନ୍ତେ, ତାହେଲେ ଏଇ ଶୈତାନ ଗୁଡାକ ମୋର ଏତେ ବଡ ସର୍ବନାଶ କରିନଥାନ୍ତେ।
ଭଉଣୀ।
ଭାଇ, ଏଇ କଳିଙ୍ଗ ମୋ ସହିତ ଭଲ ପାଇବାର ନାଟକ କରି ମତେ ମା ସଜେଇ ଦେଲା।
ହେ ଭଗବାନ!
ଆଉ ମୁଁ ଯେତେବେଳେ ମୋ ମାତୃତ୍ୱର ଅଧିକାର ମାଗିବାକୁ ଆସିଲି, ଏଇ ଦିଟା ଶୈତାନ ମୋ ପେଟକୁ ବିଧା ଗୋଇଠା ମାରି ମାରି ମୋ ପେଟର ପିଲାଟାକୁ ମାରିଦେଲେ।
ଓହୋ। ହେ ଭଉଣୀ, ଭଉଣୀ।
ସେତିକିରେ ଏମାନଙ୍କ ମନ ଶାନ୍ତି ହେଲାନି ଯେ ମତେ ଗଣଧର୍ଷଣ କରେ। ଛାଡ଼ିବିନି ମୁଁ ଏମାନଙ୍କୁ, ଛାଡ଼ିବିନି।
ହେ ଭଉଣୀ।
ଏମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବି।
ଏ ଶୁଣ।
ମୁଁ ଏ ଶୈତାନଟାକୁ ମାରିଦେବି।
ଶୁଣ।
ମାରିଦେବି ମୁଁ।
ଏ ଭଉଣୀ, ଆରେ ତମେ ଚୁପ୍ ହେଇଗଲେ ଏ ଶୈତାନ ମାନେ ଶାସ୍ତି ପାଇବେନି। ଏ ଶୈତାନ ମାନଙ୍କୁ ଶାସ୍ତି ଦେବାକୁ ହେଲେ ତମକୁ ଉଠିବାକୁ ପଡିବ। ତା ନହେଲେ ସତ୍ୟର ସୂର୍ଯ୍ୟଟା ସବୁଦିନ ପାଇଁ ଅସ୍ତମିତ ହେଇଯିବ। ଉଠ ଭଉଣୀ, ଉଠ। ୟା ଚେତା ଚାଲିଗଲା। ହେ ପ୍ରଭୁ!
କପିଳାଇ, ଯୌବନର ହୋସରେ ହଉ ହଉ କ'ଣ ଗୋଟେ ଭୁଲ ହେଇଗଲା। ଦୟାକରି କେସ୍ଟାକୁ ଏଠିକି ଚାପି ଦିଅ, ବାହାରକୁ ନିଅନି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ତମେ କଣ କଲ କଳିଙ୍ଗ ବାବୁ? ମୋ ଭଉଣୀ ବାସର ଦୀପ ଜାଳି ଚାହିଁଥିବ ତା ସ୍ୱାମୀ କି। ବାସର ଦୀପର ଆଭାକୁ ଆକଣ୍ଠ ଗ୍ରହଣ କରିବା ପାଇଁ ଅବଲୋକର ଆତ୍ମାକୁ ନିର୍ଦ୍ଦେଶ ଦେଇ ସାରିଥିବ। ଆଉ ସେ ଯେତେବେଳେ ଜାଣିବ ତା ଆତ୍ମା ଅଶାନ୍ତର ଝଡ଼, ତା ଆତ୍ମା ଆତ୍ମହତ୍ୟା କରିବା ପାଇଁ ଅମଡ଼ା ବାଟର ବାଟୋଇ, ସେତେବେଳେ ମୋ ଭଉଣୀ ଜୀବନଟା ସର୍ବନାଶ ହେଇଯିବ। ନା ନା, ଆଉ ଏ ନର୍କପୁରୀରେ ମୋ ଭଉଣୀ ରହିବନି। ମୋ ଭଉଣୀକି ନେଇ ମୁଁ ପଳେଇବି।
ଓଏ, ସେଇଠି ଛିଡ଼ା ହ। ବେ କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ତୁ ଯେତେ ଚେଷ୍ଟା କଲେ ବି ତୁ ତୋ ଭଉଣୀକୁ ନେଇ ଏଠୁ ଯାଇପାରିବୁନି।
କାହିଁକି ନେଇପାରିବିନି?
କାହିଁକି ନା ତମ ଫ୍ୟାକ୍ଟ୍ରିର କଣ୍ଢେଇକି ମୁଁ ଅଲରେଡି କିଣି ସାରିଛି।
କଳିଙ୍ଗ!
ରଖିଲେ ତାକୁ ମୁଁ ରଖିବି, ଭାଙ୍ଗିଲେ ମୁଁ ଭାଙ୍ଗିବି।
କଣ କହିବାକୁ ଚାହୁଁଛୁ?
ଏଠି ଯାହା ସବୁ ଘଟିଲା ଏ କଥା ଯେମିତି ଭଉଣୀ କିଛି ନ ଜାଣେ। ଆଉ ଯଦି ଜଣେଇବାକୁ ଚେଷ୍ଟା କରିଛ, ତାହେଲେ ମୁଁ ତାକୁ ମାରିଦେବି।
କଣ କରିବ?
କଣ୍ଢେଇ ମର୍ଡର କେସ୍ରେ ମୁଁ ତତେ ଆରେଷ୍ଟ କରିବି।
ହାଇ!
ତତେ ଫାଶୀ ହବ, ଫାଶୀ।
ଏ ତୁ ପୋଲିସ ବାଲାଟି!
ଓଇ! ଯଦି ମୁହଁ ବନ୍ଦ ନ ରଖିବୁ, ତାହେଲେ ଭଉଣୀକି ଏମିତି ମୃତ୍ୟୁ ଦେବି, ଯୋଉ ମୃତ୍ୟୁ ଦେଖି ମୃତ୍ୟୁ ଦେବତା ବି ଭୟରେ ଶିହରି ଉଠିବ।
ଏ ତା ପୂର୍ବରୁ ମୁଁ ତତେ ଯମପୁରକୁ ପଠେଇ ସାରିଥିବି ରେ। ମୋ ଭଉଣୀ ଦେହରେ ହାତ ଦବୁ ତୁ? ଏ ମୋ ଭଉଣୀକି ଛୁଇଁବା ଆଗରୁ ଏ କପିଳା କଳ୍କି ଅବତାର ଧାରଣ କରିଥବ। 12 ହାତ ଖଣ୍ଡା ଧରି ତତେ 12 ଖଣ୍ଡ କରି ତୋ ମାଂସକୁ ବିଲୁଆ କୁକୁରକୁ ଖାଇବାକୁ ଦେଇ ସାରିଥବ।